କିଛି। ତାପରେ ଟିକେ ଖାଇଦେନି ଟିକେ ଦୋକାନରୁ, ଦୋକାନ ଖାଇଦେଇ ପଳେଇ ଆଇଛି, ବୁଝିଲା। ମାଲୋ ମା, କ'ଣ ଖାଇବା ବନେଇବୁ?
ତୁ ଖାଇକି ଆଇଲୁ ପା।
ଆଁ?
ଏ କି ଖାଁ ଖାଁ ହଉଛି କଣ ମଣିଷ?
କଥା ପଡ଼ିଛି ଆମ ଯୋଉ ଟେବଲ ଏମିତି ଫାଙ୍କା ମେଲା ପଡ଼ିଛି, ଆମ ଟେବଲ କଥା ପଡ଼ିଛି।
ବାହାଘର ତ ହବନି।
ଗୋଟେ ଗରିବ ଝିଅ ଘିନି ଆସିଲେ ଯିବ, ବଡ଼ ଲୋକିଆ ଝିଅ ଗରିବ ଝିଅ ଘିନି ଆସିଲେ।
ଗରିବର ଝିଅ ନେଇ ଆସିବା ନା। ମାଛ ଆଉ ଭାକୁଡ଼ ମାଛ ଖାଇବ ଆଉ ପଇସା ଦବ। ଛି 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 ଛି।
ତତେ ତ ମନା କରୁଛି।
600 ମାଛ ନେଇଛ। ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ ଖବର, ଭଲ ତ ସବୁ? କୋଇଲି ତାର ସକାଳୁ ବୁଗେଇବା ଆରମ୍ଭ କରିଦେଲାଣି। ଦେଖୁଛ ନା ନାଇଁ? ମୁଁ ବି କହିଲା ବେଳକୁ ସିଏ ବି କହୁଛି। ଏଇଟା ଗୋଟେ ଛୁଆ ବେଳରେ ଗୋଟେ ଥାଏନି, ଦେଖିବ ଗାଁ ମାନଙ୍କରେ ଯେଉଁମାନେ ଗାଁର ବିଲଙ୍ଗସ୍ କରନ୍ତି, ଦେଖିବ ସେମାନେ ଏଇ ବେସିକାଲି ଏଇ ଯେଉଁ ସ୍ୱରଟା ତୁମେ କେଉଁ କରୁଥିବ, ସିଏ କେଉଁ କରୁଥିବ, ଗୋଟେ ମଜା ଆସିଯାଏ ନାଇଁ? ଓ ଯାହା ବି ହଉ, ଏବେ ସମୟ 6:30। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ, ଯାହାକି ଆଜି ଶୁକ୍ରବାର 12 ତାରିଖ। ଠିକ୍ ଅଛି, ଚାଲ। ଆମର ବଡ଼ି ଅଛି ନା ଆମ ସରିଯାଇଥିଲା?
ଏତେ ବିରି ଘିନି ଆଉଥିବୁନି କି?
ଆମକୁ 250 ଖଣ୍ଡେ ଦବ ଦେଇଛ ଆମ।
ଓ କିଣି ଆଣୁ, ବିରି କିଣି ଆଣୁ। 250 50 ଟଙ୍କା ଅଛି ନା?
ହଁ ଲୋ, 50 ଟଙ୍କା କେଉଁଠୁ ଆସିବ? ଆମ ଘରେ 50 ଟଙ୍କା ନାହିଁ ନା ମା?
ହଁ।
ହେଁ।
ଆଉ 30 ଟଙ୍କା ପକେଇଦେଲେ କିଲେ ବିରି ହବ।
ଏ ଭାରି ଚାଲାକ ମୋ ମା, ଦେଖିଲ? ଆମର ହଁ, ନେଇ ଆସିବା ତାହେଲେ। ଆଉ ତୁ ବନେଇଦେବୁ ନା?
କଣ ଖଣ୍ଡିଆ ନା?
ମା, ତୁ ବନେଇଦେବୁ ନା?
ବନେଇ ପାରିବ।
ହଁ, ଠିକ୍ ଅଛି। ଯଦି କରି ସେ ବୁଗେଇବ, ଦେଖିବ। ଏଇ ଲୋ, ନାଙ୍ଗୁଡ଼ ଟେକି ଟେକି ଗଲା ଲୋ, ନାଙ୍ଗୁଡ଼ ଟେକି ଟେକି ଗଲା ଲୋ ବିଲେଇଟା। ଦେଖ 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 ଦେଖ।
ତାର ଗଲା, ତୋର କଣ ଯାଉଛି?
ତା ମା ସାଙ୍ଗରେ ମିଟ୍ କଲା ତ ସେଇଥିପାଇଁ ଏ ନାଙ୍ଗୁଡ଼ ଟେକି ଟେକି ଗଲା। ଦେଖୁଛ ନା ବାପା, କେତେ କୋଳି ହେଇଛି ନାଇଁ? ପୁରା ଭରା କୋଳି ହେଇଛି। ଯାହାର ବି କୋଳି ଖାଇବାର ଇଚ୍ଛା ହେଇଥିବ କମେଣ୍ଟ କରିବ, ହେଲା? କମେଣ୍ଟ କରିବ, ମୁଁ ନେଇକି ଦେବି।
ଯେମିତି ଅଙ୍ଗୁର ପେନ୍ଥା ଭଳିଆ ସବୁ ଝୁଲୁଛି।
ଅଙ୍ଗୁର ପେନ୍ଥା ଭଳିଆ ଝୁଲିଛି ନାଇଁ ବାବା?
ଅଙ୍ଗୁର ପେନ୍ଥା ଭଳିଆ ଝୁଲୁଛି।
ଏ ଗଛଟାରେ ବାବା କେତେ ବର୍ଷ ହବ କୁହନି?
ଇଏ ନା, ଇଏ ଆମର
40 ବର୍ଷ।
35 ବର୍ଷ।
ଏଟା କ'ଣ ଭେଣ୍ଡି କିଣିମି? ଭେଣ୍ଡି ବାଲା କି ନଥିବେ?
ଆ ଭେଣ୍ଡି ସବୁ ଠିଆ କରିଛି, ତୁ ଜାଣିନୁ?
ହଉ, ମୁଁ ଯାଉ ତାହେଲେ ଭେଣ୍ଡି କିଣିକି ନେଇକି ଆସିବ। ମା, ଚାବିକାଟା ଦେନି, ଗାଡ଼ି ଚାବିଟା।
20 ଟଙ୍କା।
ଜମା ଦେଇଥିଲା।
ସେଇଠି କିଣିକି କଳମ ଶାଗଟା ହଉଛି ଫୁଙ୍କାଡ଼ି ଦେବୁ, ଆଉ ସେଠି ତାକୁ ଘୋଡ଼େଇ ଘାଡ଼େଇ ଦେଇକି ଆସିବୁ, ସେ ଚଟୁକୁ ସେଠି ଟେକି ଦେଇକି ଆସିବୁ।
ତ ଦଉନୁ ଗାଡ଼ି ଚାବିଟା।
ଚାଲ।
ହଉ, ଆଉ ଯାଉଛି।
ରଖିବୁ କେତେ?
ଆଉ ଦଉନ 20 ଟଙ୍କା।
20।
ହେଇ 20 ଟଙ୍କାଟା ଦିଅ, ଭିତରେ ଯୋଉ 20 ଟଙ୍କା।
20।
ହଁ, ଯାଉ ଯାଉଛି, ଯିବା, ଜଲ୍ଦି ଯିବା, ମାର୍କେଟ ଯିବା, ମାର୍କେଟ ବୁଲିବା।
ତାକୁ ଏଟାକୁ ନେଇକି ଘୋଡ଼େଇ ଦେବୁ, ପୁଇ ରଖିଛି ଜାଣିନା?
କୋଉଟା କୋଉଟା?
ଏ ଘର ଭିତରେ ପୁଇ ରଖିଦେଇଛି।
ହଁ, ଘର ଭିତରେ ପୁଇ ରଖିଛ, ଆଉ କ'ଣ ରଖିଛ?
ସେ ରହିଛି, କୁନ୍ଦୁରି ଅଛି, ପୋଟଳ 2 କିଲୋ ଅଛି, 2.5-3 କିଲୋ।
ହଉ, ଆଉ ଯାଇ ସବୁ ବନେଇ ବାନେଇ ଦେଇଛି। ସେ ଶାଗ ଫୁମ୍ପାଡ଼ି ଦେମି ନେଇକି, ସେ ଶାଗ ନେଇକି ଫୁମ୍ପାଡ଼ି ଦେମି।
ହଁ, ଶାଗ ଫୁଙ୍କାଡ଼ି ଦେବୁ।
ହଉ, ଆଉ ଚାଲିଲେ। ଦେଖିଲା ବେଳକୁ ମାର୍କେଟରେ ପୁରା ଲୋକ ଫାଙ୍କା। ଏଇଠୁ ସବୁ ପରିବାପତ୍ର ଆମର କିଣାଯାଏ, ଠିକ୍ ଅଛି। ଏଇ ରଖିଛନ୍ତି କେବଳ ଭେଣ୍ଡି, 30 ଟଙ୍କା କରୁଛନ୍ତି। ହବ ଇଏ ଚିପି ହଉନି ତୁମ ଭେଣ୍ଡି, ତ ଭେଣ୍ଡି ଚିପି ହଉନି ଟୋଟାଲ। ଛାଡ଼, ଏଇ ଭେଣ୍ଡିଟା ଦେଇଦିଅ, ଭେଣ୍ଡି ଆଉ ନାହିଁ, ଭେଣ୍ଡିଟା ଦେଇଦିଅ। ଯାଇଥିଲି କିନ୍ତୁ କିଛି ମାଲ ମିଳିଲାନି। ଏଇ ନିଅ, ନିଅ, ପଇସା ନିଅ।
କ'ଣ କିଣିଛି ଇଏ?
କିଏ?
ନିଚିଆ।
ମୁଁ ଏ ଭିତରକୁ ଯାଇନାହିଁ ଆଉ।
ଆଉ ଏଠି ଘୋଡ଼େଇ ଦେଲୁ କ'ଣ?
ହଁ, ମୁଁ ମାର୍କେଟ ଭିତରକୁ ଯାଇନି, ସେମିତି ଇଏ କରି ପାଇଲିନି କିଛି। ତାପରେ ଟିକେ ଖାଇଦେନି ଟିକେ ଦୋକାନରୁ, ଦୋକାନ ଖାଇଦେଇ ପଳେଇ ଆଇଛି, ବୁଝିଲା। ମାଲୋ ମା, କ'ଣ ଖାଇବା ବନେଇବୁ?
ତୁ ଖାଇକି ଆଇଲୁ ପା।
ଆଁ?
ଏ କି ଖାଁ ଖାଁ ହଉଛି କଣ? ମଣିଷ ଭଳିଆ ଖାଉଛୁ, କ'ଣ ଘଟଣା ମୁଁ କିଛି ବୁଝୁନି। ତା 20 ଟଙ୍କା ନେଇଗଲୁ, ଖାଇକି ଆଇଲୁ ପା।
ଆଉ ଖାଇନୁଲା ଘରେ ଖାଇବନି ନା ଆଉ?
ଗଲା, ତୁ ବାନ୍ଧି ଦଉନୁ ଗୋଟେ ଇଏ। ତୁ ଏମିତି ଯଦି ଖାଇବୁ ତାହେଲେ ରୋଜଗାର କରିକି ଖାଇନି ସିନା ହବ।
ଏ ପଇସାଟା ଦେଇଦିଅ ଯାଅ।
10 ପଇସା।
କେତେ ଟଙ୍କା ତୁମ ଜହ୍ନି ପଇସା? ଆଉ କଲରା। ୱା ୱା ୱା, ମୁଁ
ତ ଖାଇକି ଆଇଲୁ, ଆଉ କ'ଣ ପୁଣି 20 ଟଙ୍କା ଆସେ କୋଉଠୁ?
ଆଁ? ମୁଁ ଖାଇବିନି?
ଏ 20 ଟଙ୍କା ଦେଲା, ଖାଇଦେ କୋଉଠୁ ଆସେ କୋଉଠୁ?
ମୁଁ ଖାଇବି ନା ନାଇଁ?
କି ତୁ ଖାଇକି ଆଇଲୁ?
ମୁଁ ଖାଇବି, ଜଲ୍ଦି ଏକୁ ଭଜ ହେଲା।
ଏଇନା ଓଇ।
ତୁ ଶୋଇବୁ ଯା, ଘରେ ଶୋଇବୁ ଯା।
ହେଇଲୋ।
ବାପା, ଉପରେ ପଡ଼ିବ ତୁମର।
ଆ କାଇଁ କନି ବିଛଉଛୁ? ଘରେ ଶୋଇବୁ ଯା, ଘରେ ଶୋଇଲେ ତ ବାହାରି ଆଉ।
30,000।
ଏଇ।
ଦିନକୁ ହଜାର ହଜାର, 30,000 କରିଦେବୁ।
ମାରୁଛୁ କାହିଁକି ତ?
କାଇଁ ମୋ ଗାଁରେ କାଇଁ ହାତ ମାରୁଛୁ?
ତୁ ମତେ କାହିଁକି କହିଲୁ?
ଏଇ ଅନେକ ମାରିଗନା ତାଙ୍କ 10,000 ଟଙ୍କା ଦିଅନ୍ତୁ।
କଥା ପଡ଼ିଛି ଆମ ଯୋଉ ଟେବଲ ଏମିତି ଫାଙ୍କା ମେଲା ପଡ଼ିଛି, ଆମ ଟେବଲ କଥା ପଡ଼ିଛି।
ବାହାଘର ତ ହବନି।
ଗୋଟେ ଗରିବ ଝିଅ ଘିନି ଆସିଲେ ଯିବ, ବଡ଼ ଲୋକିଆ ହାତ ଝିଅ ଆଣିବ, ଗରିବ ଝିଅଟେ ଘିନି ଆସିଲେ।
ଗରିବର ଝିଅ ନେଇ ଆସିବା ନା? ହଉ ଆଉ।
ମୁଁ କ'ଣ ହଉଛି ଦେଖେ, ମନ୍ଦିରରେ ବାହାର କରିବାନି, ମୁଁ ଖାଇତେ
ହଉ ଆଉ।
ବୁଝେ।
ଗୋଟେ ହାଟ ବାଟ ପଡ଼ିଛି ନା କ'ଣ ମା?
ବୁଝି ଦେବେ।
ହଁ, ଦେବେ, ଢାଳି ଦେବେ।
ନା।
ବୁଲୁଛି ଢୁଣ୍ଡ ଭଳିଆ ଆଉ ଦେବେ ତତେ ଦିଅ। ଖୋଜୁଛନ୍ତି ଚାକିରି ମାକିରି କ'ଣ କରୁଛି, ଆଉ ଘର ଦେଖିକି ଦଉଛନ୍ତି ନା?
ଆଉ
ରୋଜଗାର କ'ଣ ଅଛି ମୋର?
ପରିବା କ'ଣ ସେ ଘର ଭିତରେ ଧଡ଼ ଧଡ଼ ହଉଛି?
ହଁ।
ମୁଁ ପାହେଲା ମୁଁ ଗୁଡ଼ ମାରିଥିଲି, କାହିଁ ତ ଧଡ଼ ଧଡ଼ ହେଲାନି?
ନା।
ଦୁଲଦୁଲ ହଉନି।
ଦୁଲ ଦୁଲ କାହିଁ ହଉଥିଲା କହୁଛୁ?
ଆଉ ସେ ଶୁଖିଗଲା, ସେ ଭଲ କୁଟା ହେଇନି।
ବଢ଼ିଆ ସେ ଗୋଟା ହେଇଛି ବାବା, ତୁମେ ବୁଝୁନ।
କୁଟା ହେଇନି ସେ ହେଇଥାନ୍ତା, ଇଏ ଘରେ ଜାଣି ମାଟି ବୁଝାନି ଗୋଡ଼ରେ।
ସେଇ ଘରଟା ବାପା କରିଛନ୍ତି ନା, ସେଥିପାଇଁ କହିଦଉଛନ୍ତି।
ନା ବେ, ତା ହଉଛି।
ହଉ ଆଉ।
ମଳେ ବାହାରି ଯାଇଛି।
ସେ ହବ ନା, ମେଣ୍ଟାଲିଂ ହେଇନି ଭିତରଟା ଆଉ ହବନି ନା ମେଣ୍ଟାଲିଂ ସରୁ।
ଆଉ ଏଠି ଜାଣି କାଢିବୁ, ଜାଣି କୋଉଠି କାଢିବୁ ଏଠି?
ହଉ ହଉ, ଚାଲ।
ଇଏ କୋଉଠି ସଦର ହଉଛି?
ନା, ଧଡ଼ ଧଡ଼ ହଉନି। ଆଉ କୋଉଠି ଧଡ଼ ଧଡ଼ ହଉଛି?
ଏଇଟା।
ହୁଁ ହୁଁ ନା ନା, କ'ଣ ହେଇଜାଣିଛ ନା ନାଇଁ?
ମୁଁ ଜାଣିଛି, ତୁ ଇଏ କରୁନୁ।
ହୁଁ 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 ପାଇଖାନା କନେ ବାପା ଛିଡ଼ା ହେଇ ହବନି।
ଇଏ ସେ ପିଟା।
ହଁ, ଓ ଇୟାର ଦେହରେ କହୁଛ ପାଇଖାନାଟା?
ଏଇଠି ଫାଙ୍କା ରହିବ।
ହୁଁ।
ଏଇଠି ପାଇଲା ଏଇଠି ଗାତ
ପଳେଇବ ନା?
ସେଇପଟକୁ ବଡ଼, ସେଇପଟକୁ ପାଣି ଗୁଡ଼ା ସବୁ ଚାଲିଯିବ।
ହଁ, ପାଇଖାନା ହେଇଯିବ। ପାଇଖାନା ଇଏ ତଳି ଆହୁରି ତ ଏକୁ ହବ ପାଇଖାନା, ଏ ମୁଣ୍ଡ ଫୁଣ୍ଡ ବାଜିବ ବାବା। ଦେଖିପାରିଲ, ଏଇଠି ଦେଖ, ଏଇ ଗଛ, ଏଇ ଡାଲଟାକୁ ଦେଖୁଛ ନା ନାଇଁ?
ମତେ ଦେଖାଉ।
ହଁ, ଏଇ ଦେଖ, ଏଇ ଡାଲଟାରେ ମେଞ୍ଚେ ହେଇଛି।
ଭାଙ୍ଗି।
ହଁ ବାବା, ଗୋଟେ ଛୋଟିଆ ମାଛଟା ଆଣୁଛି ବାପା, ଆଣିବି ନା? ଆଣୁଛି ଗୋଟେ ଛୋଟିଆ ମାଛଟା।
ମୁଁ ଯାଏ।
ଆସୁନ। ତୁ ଏତେ ଅଧିକା କାହିଁ ହଉଛୁ? ମାଛକୁ ଆନେ ଫୁମ୍ପାରି ଦେବୁ। ହେଁ।
ପଇସା ରୋଜଗାର କରିକି ଖାଇବା ଜିନିଷ କିଣି ପକେଇବି।
ହୋଇ।
ଚିଙ୍ଗୁଡ଼ି।
ଏ ହେ ଚିଙ୍ଗୁଡ଼ି।
ମୀର ଅଧେ କାଟିବି ନବୁ କୋଉଠୁ?
ଥିଲେ କହିଲେ ରହ, ମୁଁ ଯାଏ, ମୁଁ ବାଛିବି ନେବା ହେଲା। ଆଉ ଆଇଲେ ଯେମିତି ନା ନା, ଦିଅ ଦିଅ ଗୋଟେ, ଏଇଟା ଗୋଟେ କାଟିକି ଦଉନା ଆମକୁ, ସିଏ ନେବେ, ଆମେ ନେବୁ, ସାଙ୍ଗ ହେଇ ନେବୁ। ଏଇଟା ଗୋଟେ କାଟିକି ଦିଅ, ନହେଲେ ସେଇଟା ଗୋଟେ କାଟିକି ଦିଅ, କାଟିକି ଦିଅ। ଏ ତୁମ ପଛରେ ଘଷି ହେଲାଣି ଏ ବିଲେଇ।
କଦଳୀ ଅଛି କି ଆଉ? ଭାଇ କଣ କହୁଛି ଦିଟା।
ଭାଗଡ଼ ମାଛ ପୁରା ସାଇଡ୍ ସୁଇଡ୍ କରି ରଖିଦବା।
ବିଲେଇଙ୍କୁ ଜଗିତେ ପଡ଼ିବ ଏଇଠି।
ଏଇ ମାଛ କେତେ ନେଲା?
ମୁଁ ଜାଣିନି।
ସେତେ ତ ପଇସା ବାହାରୁଛି, ମୁଁ ତ ମାଗୁଛି 100 ଟଙ୍କା, କାହିଁ ତ ଦଉନୁ?
ତମେ ତ ମା ପୁଅ ଦୁଇ ଜଣ ଖାଇବ ତମେ।
ମୁଁ ମାଛ ବି ତାଙ୍କ ଗେଣ୍ଡିଆ ଗୁଡ଼ା ଖାଉଛି ନା। 100 ଟଙ୍କା ନେଇଯା।
କଣ ହେଇଛି?
କହିବାକୁ ହଉଛି ଏଇ ଦିନେ ହଉଛି ମାଛ। ମୁଁ ଏ 2 ଦିନ ହେଲା ମାଗୁଛି, ମୋର 100 ଟଙ୍କା ଦିଅ, ମୁଁ ତା ପଇସା ଦେଇ ଆସେ।
ଏ ପଇସା ମୁଁ ଚାବି।
ମାଛ ଭାଜିବୁନି ନା, ସେତେବେଳେ ମୁଁ ପଖାଳ ଖାଇଦେମି, ବୁଝିଲି ନା?
ହଁ, ମୁଁ ହଁ, ତୁ ଯା, ପଲଙ୍କ ଧରି ଯା।
ବୁଝିଲୁ? ଯାହାକି ଖାଇବା ପଖାଳ ସହିତ ଆଜି ଆମର ବହୁତ ସାରା ଜିନିଷ ଅଛି, ଭେଣ୍ଡି ଭଜା ଆଉ ମାଛ ବି ଅଛି। ଓ ପୁକା, ବାପରେ, ବସିଛୁ। କାଢ଼ିକି ରଖିଦେଇ ସାରିଲାଣି ଭେଣ୍ଡି ଭଜା ଇଏ। ବାସ୍, ମୋତେ ସେଇ ପେଟ ଦବୁ, ପେଟ। ଓକେ, ଏଟା ଭାତ। ମାଲୋ, ପିଆଜ ଟିକେ ଦେ।
ଯାଉ ଘିନି।
ତୁ ଦେ ଦେ। କ'ଣ ଲୋ ଆଣିଲୁ? ଦେଖ, ମଦିରେ ଆମ୍ବ ଦେନି, ମଦିରେ ଆମ୍ବ ଦେ, ଦେଇଦିଆ।
ଅଧିକା।
ମୁଁ ବା ଖାଇମି।
ଆମ୍ବ ସରିଯାଉଛି ନା କ'ଣ?
କେତେ ଜଲ୍ଦି ମାଛ ରାନ୍ଧିଲୁ କିଲୋ?
ଏଇ ବା ଖାଇବି ଗାଧେଇ ପାଧେଇ।
ମୁଁ ଖାଇବା କଥା କହିନା, ଏଇ ଖାଇ ମୁଁ କହିନି। ମୁଁ ଘରେ ଶୋଇତେ ଶୋଇତେ ମା ମାଛ ରାନ୍ଧି ସାରିଲାଣି ଅଲରେଡ଼ି।
ରନ୍ଧା ସରିଲା, ଯା ଗାଧେଇ ଯା, ଖାଇକି ଯା।
ଏଇ ବା ଖାଇକି ଯାଇଥିଲି ପଖାଳ। ଏଇଖିଣି ସମୟ ଜମା କେତେଟା ହେଇଛି? 11:30 ହେଇଛି। ଏଇଖିଣା ଖାଇକି ଯାଇଥିଲି, ପୁଣି ଖାଇମି ନା ଲୋ? ମନେ ଗୋଟେ ଭଜା ମାଛ ରଖି ସବୁ ପକେଇଦେ।
15 କିଲୋ।
ହୁଁ। ଆଜି ବହୁତ ଜଲ୍ଦି ରାନ୍ଧି ଦେଇଛୁ ନା, 11। ବହୁତ ସାରା ଭିଡ଼ିଓ ଥିଲା, ସେସବୁକୁ ଏଡ଼ିଟ୍ କରତେ କରତେ ଆଜି ବି ମୋ ମା ବହୁତ ବେଣୁଜ ରାନ୍ଧିଲା। 11:30 ସୁଦ୍ଧା ସବୁ ରନ୍ଧାବଢ଼ା ସବୁ ଖତମ ଆଜି ଗୋଟେ ଦିନରେ। ଟିକେ ରୁହ ରୁହ, ଦିଅ ବାବା 10 ଟଙ୍କା। ମା, 10 ଟଙ୍କା ଦେଲ।
ମୁଁ ଦେଇଥିଲି ନା, ବୁଝିଲ?
ହଉ ହଉ, ବାପା 10 ଟଙ୍କା ଦିଅ। କୁଆଡ଼େ ଗଲା ପଇସା କାଇଁ? ସେଇ ଆଗରେ ଅଛି ଏଇ।
ତୋ ମା ରହୁଛି।
ହଁ ମା, ବାବା। ହେଁ।
ତୋ ମା ରହୁଛି, 5 ଟଙ୍କିଆ ନେଇଛୁ, ତୋର 10 ଟଙ୍କିଆ।
ହଉ ହଉ। ବାପରେ, ପୁରା ବରଫ। ହଁ, ଦୁଇଟା 5 ଟଙ୍କିଆ କରିଦେବ ଆଉ। ହେଁ, ବାସ୍ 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 ବାସ୍। ପୁରା କାଟିଦିଅ। ଏଇ ନିଅ 20 ଟଙ୍କା। ବାସ୍, ଆସିଗଲା। ଏଇ ନି ନିଅ, ନଷ୍ଟ ହବ, ବୁଝିପାରୁଛ ନା?
ହଁ, ମତେ ଗୋଟେ ଛୋଟିଆଟେ ଦେଇଦେ ତାର।
ହୁଁ।
ଆଉ ନ ଖାଉ।
ଖାଉ ନ ଖାଉ।
ମୁଁ ତ କହିନି ହାଜରା।
ହଉ, ଏଇଟା ନେ।
ମତେ ତ ବୋଧେ କିଣି ଖାଇ ଆସିନି।
ତୁ ଏଇଟା ନଉନୁ, ଭଲ ଲାଗୁଛି ନା ବା?
ହଁ, ସେଇଟାକୁ ଦେଇଦଉନୁ, ଖାଇଦବ।
ତୁ ନଉନୁ ଏଇଟା।
ମୁଁ ତ କହୁଛି ଖାଇ।
ତୁ ଏଇଟା ନେ, ହଁ।
ତାଙ୍କ ଧୈର୍ଯ୍ୟ ବହୁତ, ସାଧନା ବହୁତ। ଖାଲି ସେମାନେ ବାପର ସୁପୁତ୍ର, କୂଳର ସୁପୁତ୍ର।
ତରକାରୀଟା ପୁରା ବଢ଼ିଆ ହେଇଯାଇଛି।
ଏଇ ନଡ଼ିଆ ଦିଆ ବରଫ ଟିକେ ଖାଏ।
ଖାଇନି। ଖାଇନ ନିଜେ ଖାଇ ପକେଇ ଗିଳି ପକେଇଲ।
ସବୁ ତୟାର ହେଇଗଲା ଏବେ। କାଇଁ ଖାଇବା? ଏଇଟା କ'ଣ ଅଛି? ହଁ, ଦେ ଦେ ଦେ। ହଁ, ଭାତ, ଇଏ ହେଲା ଆମ୍ବୁଲ, ଇଏ ମାଛ हो गई।
ଗରମ ଦିନିଆ ପାଇଁ ଆମ୍ବୁଲ। ଏ ହେଉଛି ଗରମ ଦିନିଆ ପାଇଁ ଆମ୍ବୁଲ। ଭାତ ରୁଚୁନି, ଆଉ ଭାତ ରୁଚୁନି। ଆଉ ଗରମ ଦିନରେ ଆଉ କ'ଣ କରିବ? ଆଉ ଯେମିତି ହେଲେ ଦୁଇଟା ଖାଇବା କଥା ଆଉ।
କ'ଣ ଆମ୍ବୁଲ ଫାମ୍ବୁଲ ଟିକେ ହବ ମାନେ ଭାତଟା ଟୋଟାଲ୍ ଉଠିଯିବ। ଯାହା ବି ହଉ, ଭାତ ଖିଆଟା ବଢ଼ିଆ ସୁନ୍ଦର ଭାବରେ ହେଇଗଲା। ଯାହା ବି ହଉ, ମାର୍କେଟ ପଳେଇବା ବାହାରି ଭରିକିନା। 2-3 ଦିନ ପରେ ମାର୍କେଟ ବେଳ। ବାବା, ଲୋଡ଼ ହେଇଗଲା। ଭଗବାନ। ଏବେ ସମୟ 4ଟା। ଦୋକାନ ପତ୍ର ସବୁ ଖୋଲା ହେଇଗଲା, ମୋର ବି ଖୋଲା ହେଇଗଲା। ବାସ୍, ଆଉ ଟିକେ ସମୟ ପରେ ଟୋଟାଲ ମାର୍କେଟ ସାରା ଦୋକାନ ଖୋଲା ହେଇଯିବ। ତୁ ଭାତ ବାଢ଼, ମୁଁ ଖାଲି ATM କାର୍ଡ଼ଟା ଦେଇଦେଇ ଆସେ। ଇଏ କ'ଣ, ଏଇଟା କ'ଣ ରୁଟି କରୁଛୁ କି? ଆଉ ହଉ ଦେ, ଯାହା କରିଛୁ ଭାତ ଅଳ୍ପ ଦେ ଭାତ। ବିଲା ଏ ଖାଲି ଯୋଉ ଆଳୁ ଇଏ ଝୋଳ। ହଉ ଦେ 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 ଦେ, ଜଲ୍ଦି ଦେ। ଏଇଠି ବଜାଏ। ଆଜି ମାର୍କେଟରୁ ଆସି ମାନେ ଜୋର ଭୋକ ଲାଗିଥିବ, ଖାଲି ଖାଇଦେଲା କତିରୁ ଯାଇକି ଖାଲି ବେଡ୍ ଟିକେ ଧରିବି। ଆଜି ଏଣେ ଦୁଇଟା ଫିଲ୍ମ ଡାଉନଲୋଡ଼୍ କରିଛି, ପୁଷ୍ପା ଆଉ ଦଶରା। ପୁଷ୍ପା ବି ଦେଖିବା, ଦଶରା ବି ଦେଖିବା, 2 ଘଣ୍ଟା 2 ଘଣ୍ଟା। ମାଛ ଆଉ ଭାକୁଡ଼ ମାଛ ଖାଇବ ଆଉ ପଇସା ଦେବ? ଛି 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 ଛି। 600 ମାଛ ନେଇଛ ଆଉ ପଇସାଟା ଦେବ ନା? ମନା କନେ କ'ଣ ଆଉ? ତା ପଇସାଟା ସିଏ ଛାଡ଼ିଦେବ ନା?
600 ମାଛ ଆଣିଥିଲ କାହିଁକି?
ଖାଇଲନି ବୋଧେ। ଭଗବାନ, ସମିତିର ଗୋଟେ ଗୋଟେ କଥା। ଆଉ ଖାଇଲନି ବୋଧେ।
ଶିଳା ମିଳା ମାଛ ଆଣିଥିଲେ ଟିକେ।
ଶିଳା ମିଳା କିଛି ନଥିଲା ଦାଦା।
ନଥିଲା, ନଥିଲା ଯେ ଆଣିଥିଲେ, ଅଣ୍ଡା ଆଣିକି ଝୋଳ ଦେଇଥାନ୍ତେ।
ଚାଲ। ମାର୍କେଟରୁ ଆସି ଖାଇବା ପିଇବା ସରିଲା। ଆଜି ଦିନର ବଢ଼ିଆ ବଢ଼ିଆ ଦିନଟା ହିଁ କଟିଗଲା। ଯାହା ବି ହଉ, ସମସ୍ତଙ୍କୁ good night, take care, bye bye.